Friends, welcome to my Crazy and Easy Cooking. ଆଜି ଆସନ୍ତୁ ଆମେ ବନେଇବା ଚିଜ୍ ଓନିଅନ୍ ପିଜା ଇନ୍ ଅଟା। ତ ଆମେ ଅଟାରେ ଓନିଅନ୍ ଚିଜ୍ ପିଜା ବନେଇବା। ତେବେ ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଅଟା ପିଜା ବନେଇବା ପାଇଁକି ମୁଁ ଏଠି ନେଇଛି କିଛି ଚିଜ୍, ଗ୍ରେଟିଂ କରିକି ନେଇଛି। କିଛି କ୍ୟାପ୍ସିକମ୍ ନେଇଛି, ଏଇଭଳି କାଟିକି ନେଇଛି ଛୋଟ ଛୋଟ ଏବଂ ଏଇଭଳି କାଟିକି ନେଇଛି। ଟମାଟୋ ନେଇଛି ଗୋଟେ, ଛୋଟ କାଟିକି ନେଇଛି, ବଡ଼ ସାଇଜ୍ର କାଟିକି ନେଇଛି। କିଛି ଗ୍ରୀନ୍ ଚିଲି ନେଇଛି, ଛୋଟ ସାଇଜ୍ର କାଟିକି ନେଇଛି ଏବଂ ଏଇଭଳିଆ ଲମ୍ବା ସାଇଜ୍ର ମଧ୍ୟ କାଟିକି ନେଇଛି। ଆଉ ମୁଁ ଏଠି ନେଇଛି ପିଆଜ, ଡିଫରେଣ୍ଟ ସେପ୍ର ମୁଁ କାଟିକି ନେଇଛି ସଜେଇବା ପାଇଁକି। ଚିଜ୍ରେ ମୁଁ ୟୁଜ୍ କରିଛି ଅମୁଲ ମଜରିଲା ଚିଜ୍ ୟୁଜ୍ କରିଛି। ତ ଆପଣ ଯେକୌଣସି ମଜରିଲା ଚିଜ୍ ଆଣିପାରିବେ, ଅନଲାଇନ୍ ମିଳୁଛି, ବଡ଼ ବଡ଼ ମଲ୍ ମାନଙ୍କରେ ମଧ୍ୟ ମିଳୁଛି, ଲାଇକ୍ ବିଗ୍ ବଜାର, ଆପଣଙ୍କର ରିଲାଏନ୍ସ ଫ୍ରେଶ୍, ସେଇଠି ମିଳୁଛି। ମଜରିଲା ଚିଜ୍ ଆଣିପାରିବେ, ଚିଜ୍ ଫ୍ଲେକ୍ସ ଆଣିପାରିବେ। ତ ଏଇଟାକୁ ମୁଁ ଗ୍ରେଟିଂ କରିକି ନେଇଛି ଏଇଭଳିଆ। ଆଉ ନେଇଛି pizza sauce, pizza pasta sauce ବିବାର। ଏଇଟା ମଧ୍ୟ ଅନଲାଇନ୍ ମିଳିଯାଉଛି କିମ୍ବା ବିଗ୍ ବଜାର, ବଡ଼ ବଡ଼ ମଲ୍ରେ ମଧ୍ୟ ମିଳିଯିବ। ଆଉ ମୁଁ ଏଠି ନେଇଛି ଚିଲି ଫ୍ଲେକ୍ସ, ଅରେଗାନୋ ନେଇଛି ଏବଂ ନେଇଛି ମୁଁ ଅଟା। ମୁଁ ଗୋଟେ ବାଉଲ୍ ଅଟା ନେଇଛି। ତ ଏଇଟାକୁ ଆମେ ବର୍ତ୍ତମାନ ଅଟାଟାକୁ ଯେମିତି ଆମର ରୁଟି ଦଳାଯାଏ ସେମିତି ଦଳିବା ଆମେ। ଅଟାରେ ଦେବା ପାଇଁକି ମୁଁ ନେଇଛି ଏଠି ବେକିଂ ପାଉଡ଼ର ଏବଂ ବେକିଂ ସୋଡ଼ା। ଫ୍ରେଣ୍ଡସ୍, ଆମେ ପ୍ରଥମେ ଅଟା ନେବା। ଅଟାଟାକୁ ବାଉଲରେ ଦେଇଦେବା। ଦେଲା ପରେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଟିକେ। ଲୁଣ ଦେଇସାରିଲା ପରେ ଆମେ ଦେବା ଏଠି ଗୋଟିଏ ଚାମଚ ବେକିଂ ପାଉଡ଼ର ଏବଂ ଅଳ୍ପ ଟିକେ ଗୋଟେ ପିଞ୍ଚ ଭଳିଆ ଖାଇବା ସୋଢ଼ା, ବେକିଂ ସୋଢ଼ା। ତ ଏଇଟାକୁ ଆମେ କ'ଣ କରିବା? ଭଲ ଭାବରେ ଏମିତି ହାତରେ ଭଲ ଭାବରେ ମିଶାଇ ନେବା। ଡ୍ରାଏଟାକୁ ଭଲ ଭାବରେ ମିଶାଇ ନେବା। ଏଟାକୁ ମିଶାଇ ସାରିଲା ପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଅଟା ଯେମିତି ଚକଟନ୍ତି ସେମିତି ଚକଟିବା। ତ ଆପଣ ପାଣି ବଦଳରେ ଦହି ନେଇପାରିବେ। ଦହି ନେଲେ ମଧ୍ୟ ତା'ର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିବ। ଏବେ ଆମେ ୟାକୁ ଚକଟି ନେବା। ତ ଏଇଟାକୁ ଆମେ ଏମିତି ଦଳି ନେଇଯିବା, ଭଲ ଭାବରେ ଦଳି ନେବା। ଦେଖନ୍ତୁ, ପାଣିଆ ଏଇଭଳିଆ ଏମିତି ଆମେ ପୁରା ଡ୍ରାଏ ବା କାଠୁଆ ବା ମୋଟା ଅଟା ଦଳିବାନି। ଏଇଭଳିଆ ଟିକେ ଟିକେ ପାଣିଆ କରିକି ଭଲ ଭାବରେ ଆମେ ୟାକୁ ଏମିତି ଦଳି ନେଇଯିବା। ଏଇଟା ଦଳି ହେଇ ଆସିଲାଣି। ଏବେ ଆମେ ଆ ଉପରେ ଟିକେ ତେଲ ଦେଇଦେବା। ତେଲ ଆପଣ ରିଫାଇନ୍ ତେଲ କିମ୍ବା ଅଲିଭ୍ ଅଏଲ୍ ମଧ୍ୟ ନେଇପାରିବେ। ମୁଁ ଏଠି ରିଫାଇନ୍ ତେଲ ନେଉଛି। ତ ଏଇଟାକୁ ଆମେ କ'ଣ କରିବା? ଭଲ ଭାବରେ ଟିକେ ଆଉ ଥରେ ଦଳି ନେଇଯିବା। ଦଳିକି ଆକୁ କଭର୍ କରିକି ଛାଡ଼ିଦେବା। ଏବେ ଆମେ ୟାକୁ କଭର୍ କରିକି 10 ମିନିଟ୍ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଯାଇଛି। ଏଇଟାକୁ ଆମେ ଖୋଲିକି ଦେଖିନେବା। ଆଉ ଉପରେ ଆଉ ଟିକେ ଅଟା ଉପରେ ଆମେ ଟିକେ ତେଲ ଦେଇଦେବା। ତେଲ ହାତ କରିକି ଆକୁ ଆଉ ଥରେ ଏମିତି ଭଲ ଭାବରେ ଦଳି ନେଇଯିବା। ତ ଯେତେ ଦଳିବେ ପିଜା ସେତେ ବହୁତ ବଢ଼ିଆ ହେବ। ଦଳି ସାରିଲା ପରେ ଆମେ ୟାକୁ ଡିଭାଇଡ଼ କରିନେବା। ଏବେ ମୁଁ ଅଟା ଚକଟାକୁ ତିନି ଭାଗରେ ବିଭକ୍ତ କରିନେଇଛି। ଏବେ ଆମେ ବେଲେଣା ପେଡ଼ି ସାହାଯ୍ୟରେ ଗୋଟେ ଗୁଳା ନେଇକି ବେଲିବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ବେଲେଣା ପେଡ଼ି ଉପରେ ଦେଇଦେବା କିଛି ଶୁଖିଲା ଅଟା, ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ତ ଗୋଟେ ଗୁଳାକୁ ନେଇକି ଏମିତି ତା ଉପରେ ସ୍ପ୍ରେଡ଼୍ କରିକି, ଅଟା ଉପରେ ସ୍ପ୍ରେଡ଼୍ କରିକି ଆମେ ୟାକୁ ହାତରେ ଏମିତି ବେଲିବା ବା ପ୍ରେସ୍ କରିନେବା। ବେଲେଣା ପେଡ଼ିରେ ବେଲିବା ନାହିଁ। ମୋର ଯେତିକି ନଲେଜ୍ ଅଛି, ପିଜା ପ୍ରାୟତଃ ବେଲଣା ପେଡ଼ିରେ ବେଲା ଯାଏ ନାହିଁ, ବେଲା ଯାଏ ନାହିଁ, ସେଇଟା ଏମିତି ପ୍ରେସ୍ କରାଯାଏ। କାହିଁକିନା ଯେଉଁଟା ଆମର ଡୋଟା, ଅଟାଟା ବହୁତ ରନି ହେଇଥାଏ ବା ପାଣିଆ ହେଇଥାଏ, ସେଇଥିପାଇଁକି ଆମେ ୟାକୁ ପ୍ରେସ୍ କରିନେବା। ହାତରେ ଭଲ ଭାବରେ ଆମେ ପ୍ରେସ୍ କରିନେବା।
ତ ଏଇଭଳି ପ୍ରେସ୍ କଲା ପରେ ତାର ଥିକନେସ୍ ଆମେ ଏତିକି ରଖିବା। ତା ସାଇଡ଼୍ ଗୁଡ଼ାକ ଆମେ ଏମିତି ଉଚ୍ଚା ରଖିବା, ମଝିଟାକୁ ଆମେ ଏମିତି ଏମିତି ପ୍ରେସ୍ କରି ନେଇଯିବା। ତ ଏଇଟାକୁ ଏମିତି ପ୍ରେସ୍ କରିସାରିଲା ପରେ ତାକୁ ଆମେ ଏଇ ଯେଉଁ ଅଟା ବେଲାକୁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏମିତି ଏମିତି କଣା କରି ନେଇଯିବା। ତ କଣାଟା ଆମେ କାହିଁ କରୁଛେ ନା, କାଳେ ଏଇଟା ଫୁଲିଯିବ, ତ ପିଜାଟା ଠିକ୍ସେ ହେବ ନାହିଁ। ତ ସେଥିପାଇଁ ଆମେ ୟାକୁ ଏମିତି କଣା କରି ନେଇଯିବା ଭଲ ଭାବରେ। ଏବେ ଆମର ପିଜା ବେସ୍ ରେଡ଼ି। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ତାୱା ବସାଇ ନେବା। ତାୱାଟାକୁ ଆମେ ମିଡ଼ିୟମରୁ ଲୋ ଫ୍ଲେମ୍ରେ ହିଟ୍ କରିବା ପାଇଁକି ଛାଡ଼ିଦେବା। ଏବେ ଆମର ତାୱାଟା ଗରମ ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ପିଜା ବେସ୍କୁ ଦେଇଦେବା ତାୱା ଉପରେ। ଯେଉଁ ପଟ ସାଇଡ଼୍ ଆମେ କଣା କରିଥିଲେ, ପ୍ରେସ୍ କରିଥିଲେ, ସେଇଟାକୁ ଆମେ ତଳ ପଟ ରଖିବା। ତ ଏଟାକୁ ଟିକେ ଆମେ ହିଟ୍ କରିବାକୁ ଛାଡ଼ିଦେବା ଗୋଟେ ସାଇଡ଼୍। ଏବେ ଗୋଟେ ସାଇଡ଼୍ ଆମର ସେକି ହେଇଗଲାଣି, ଦେଖନ୍ତୁ। ଏବେ ଆମେ ଏଇଟାକୁ ଏମିତି ଉଲଟେଇ ଦେବା। ଏବେ ଆମେ ଆ ଉପରେ ଦେଇଦେବା ପିଜା ସସ୍। ଭଲ ଭାବରେ ସ୍ପ୍ରେଡ଼୍ କରିନେବା ଆମେ। ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିନେବା ପିଜା ସସ୍। ପିଜା ସସ୍ ଦେଲା ପରେ ଆମେ ଦେଇଦେବା ଗ୍ରେଟିଂ କରି ରଖିଥିବା ଚିଜ୍। ବହୁତ ସାରା ଚିଜ୍ ଆମେ ଦେଇଦେବା ସ୍ପ୍ରେଡ଼୍ କରିକି ଚାରିଆଡ଼େ। ଚିଜ୍ ଆଡ଼୍ କରିସାରିଲା ପରେ ଆମେ ଏଠି ଦେଇଦେବା ପିଆଜ। ଯେହେତୁ ଆମେ ବନାଉଛେ ପିଆଜ ପିଜା ବା ଓନିଅନ୍ ଚିଜ୍ ପିଜା, ଏଠି ଆମେ ବହୁତ ସାରା ପିଆଜ ଦେଇଦେବା। ପିଆଜ ଦେଇସାରିଲା ପରେ ଆମେ ଦେଇଦେବା ଟମାଟୋ, ସ୍ପ୍ରେଡ଼୍ କରିକି ଦେଇଦେବା ଚାରିଆଡ଼େ। ତ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ସଜେଇ ପାରିବେ, ଯେମିତି ଆପଣ ସଜେଇବାକୁ ଚାହୁଁଛନ୍ତି ସଜେଇ ପାରିବେ। ଏଠି ଦେଇଦେବା କିଛି କ୍ୟାପ୍ସିକମ୍। ଆପଣ ଆପଣଙ୍କ ହିସାବରେ ସଜେଇକି କ୍ୟାପ୍ସିକମ୍ ଦେଇପାରିବେ। କ୍ୟାପ୍ସିକମ୍ ଦେଲା ପରେ ଦେଇଦେବା କିଛି ଗ୍ରୀନ୍ ଚିଲି। ତ ଆପଣ ଏଟାକୁ ସ୍କିପ୍ ମଧ୍ୟ କରିପାରନ୍ତି, ଯଦି ଆପଣ ଖାଇବେନି ଗ୍ରୀନ୍ ଚିଲି ବା ରାଗ ପସନ୍ଦ ନୁହଁ, ନ ଦେଇପାରନ୍ତି। କିନ୍ତୁ ଗ୍ରୀନ୍ ଚିଲି ଦେବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଯାଇଥାଏ, ବଢ଼ିଆ ଟେଷ୍ଟ ଆସିବ ପିଜାର। ଯଦି ପିଲାମାନଙ୍କ ପାଇଁ କରୁଛନ୍ତି, ତାହେଲେ ଗ୍ରୀନ୍ ଚିଲି ନ ଦେଇପାରନ୍ତି। ତ ଏବେ ଆମେ ରଖିଥିବା କିଛି ଛୋଟ ଛୋଟ କାଟିକି ରଖିଥିବା ଗ୍ରୀନ୍ ଚିଲି ତା ଉପରେ ସାରା ସ୍ପ୍ରେଡ଼୍ କରିନେବା। ତା ଉପରେ ଆଉ ଟିକେ ଅଳ୍ପ ଟିକେ ଚିଜ୍ ଆମେ ଏମିତି ସ୍ପ୍ରେଡ଼୍ କରିନେବା। ଚିଜ୍ ସ୍ପ୍ରେଡ଼୍ କଲା ପରେ ଆମେ ଏଠି ଦେଇଦେବା ଚିଲି ଫ୍ଲେକ୍ସ। ଯେହେତୁ ଚିଲି ଫ୍ଲେକ୍ସ ଆମେ ଦେଉଛେ, ତ ଆପଣ ଚାହିଁଲେ ଗ୍ରୀନ୍ ଚିଲି ସ୍କିପ୍ କରିପାରନ୍ତି। ଚିଲି ଫ୍ଲେକ୍ସ ଦେଲା ପରେ ଆମେ ଏଠି ଆଡ଼୍ କରିନେବା ଅରେଗାନୋ। ତ ଅରେଗାନୋର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଏବେ ଆମର ସବୁ ଇନଗ୍ରିଡ଼ିଏଣ୍ଟ ଆଡ଼୍ ହେଇଗଲା। ଏବେ ଆମେ କଭର୍ କରିନେବା। କଭର୍ କରିକି ଆମେ 15 ମିନିଟ୍ ପର୍ଯ୍ୟନ୍ତ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏବେ 15 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ଟା ଖୋଲିକି ଦେଖି ନେଇଯିବା। ଦେଖନ୍ତୁ, ଆମର ପିଜା ଏକଦମ ରେଡ଼ି। ଏବେ ଆମେ ପିଜାକୁ କାଢ଼ି ଆଣିବା ଗୋଟେ ପ୍ଲେଟ୍ରେ। ଏବେ ମୁଁ ପ୍ଲେଟ୍ରେ କାଢ଼ି ଆଣିଛି ପିଜାକୁ। ଦେଖନ୍ତୁ, କେତେ ବଢ଼ିଆ ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସୁଛି। ତା ବେସ୍ଟା ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି ପୁରା। ଏବେ ଆମେ କାଟିକି ଦେଖିନେବା ଗୋଟେ ପିସ୍।
ଛୁରୀ ସାହାଯ୍ୟରେ କାଟି ନେଇଯିବା ଆମେ। ଏବେ ମୁଁ ପିଜାଟାକୁ କାଟି ନେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ପୁରା ଗରମ ଅଛି। ତ ଆପଣ ଥଣ୍ଡା ହେଲା ପରେ କାଟିବେ। ଯଦି ଆପଣଙ୍କ ପାଖରେ ପିଜା କଟର ଅଛି, କାଟି ନେଇଯିବେ, ନହେଲେ ଥଣ୍ଡା ହେଲା ପରେ ଛୁରୀ ସାହାଯ୍ୟରେ କାଟି ନେବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ତା ବେସ୍ଟା ମଧ୍ୟ ବହୁତ ବଢ଼ିଆ ହେଇଛି। ତ ଏମିତି ଆପଣ ଘରେ ବନାନ୍ତୁ, ଫ୍ରେଶ୍ ପିଜା ଖାଆନ୍ତୁ, ବହୁତ ଭଲ ଲାଗିବ। ଯଦି ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକି ଭୁଲନ୍ତୁ ନାହିଁ। ତ ଆପଣ ଯଦି ଏମିତି ଅଟାରେ ପିଜା କରିକି ଖାଇବେ, ପିଲାମାନେ ବହୁତ ଖୁସି ହେବେ, କାହିଁକିନା ଆଜିକାଲି ପିଲାମାନେ ବହୁତ ପିଜା ଖାଇବାକୁ ଭଲ ପାଉଛନ୍ତି, ପିଠା ଫିଠା ଏସବୁ ଦେଶୀ ଜିନିଷ ଖାଇବାକୁ ଭଲ ପାଉନାହାନ୍ତି। ତ ଆପଣ ଘରେ ଏମିତି ପିଜା କରନ୍ତୁ, ଅଟାରେ ତିଆରି କରନ୍ତୁ, ବହୁତ ଭଲ ହେବ ଖାଇବା ପାଇଁକି। ବେକାର 200 ଟଙ୍କା ଖର୍ଚ୍ଚ ନକରି ଘରେ ଆପଣ ପିଜା ବନାନ୍ତୁ ଏବଂ ଅଟାରେ ବନାନ୍ତୁ, ବହୁତ ଭଲ ଲାଗିବ। ବନେଇକି ଖାଆନ୍ତୁ। ଯଦି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରନ୍ତୁ।